ପ୍ରତିଟି ପାଦରେ କଣ୍ଟା, ପ୍ରତିଟି ପାଦରେ କଷ୍ଟ ଥିଲା। ତାପରେ ବି ଦୁର୍ଗାଙ୍କ ଅବତାର ନେଇ ସେଇ 6000 ଫୁଟ ଉପରେ ଉଠି ପତାକା ଉଡ଼ାଇଛନ୍ତି, ତାହା ପୁଣି ଓଡ଼ିଶାର ଗର୍ବ କୁହାଯାଉଥିବା ଜଗନ୍ନାଥଙ୍କ ପତାକା। ସେଇ କମିଟିର 3 ଜଣ ସଦସ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଗୋଟିଏ ପଟେ ଦୁର୍ଗା ପୂଜା ଚାଲିଛି, ଦୁର୍ଗାର ଅନ୍ୟ ରୂପ ଦେଖେଇକି ଆପଣ 6000 ଫୁଟ ଉପରେ ଉଠିକି ଝଣ୍ଡା ଉଡ଼େଇଛନ୍ତି, ସେ ବି ଜଗନ୍ନାଥଙ୍କ ଝଣ୍ଡା। କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଯେହେତୁ କି ତା ଉପରେ ଗୋଟେ ଜଗନ୍ନାଥଙ୍କର ଝଣ୍ଡା ଆମର ଭାଇ ଜଣେ ଉଡ଼େଇଛନ୍ତି। ତ ତାଙ୍କର ବି ଆଶା ଥିଲା ଯେ ଯେଉଁ କୋରୋନା ଟାଇମ୍ରେ ଜଗନ୍ନାଥଙ୍କର ଯେଉଁ ବନ୍ଦ ହେଇଯାଇଛି ମନ୍ଦିର, ତ ଭକ୍ତମାନଙ୍କର କେତେ ଭାବବିହ୍ୱଳ ଜଗନ୍ନାଥଙ୍କ ପ୍ରତି ଅଛି, ସେଇଟା ସେ ତାଙ୍କୁ ଝଣ୍ଡା ଉଡ଼େଇକି ଦର୍ଶେଇଛନ୍ତି ଉପରେ। ତ ଏଇ ତ ଏକ୍ସାଇଟେଡ଼ ଅଛୁ, କାରଣ ଏବେ କୋରୋନା ଟାଇମ୍ରେ କୁଆଡ଼େ ଆମେ ବାହାରକୁ ଯାଇପାରୁନଥିଲୁ। ତା ଭିତରେ ବି କୋରୋନା କଟକଣାରେ ବି ଆମେ ଯାଇକି ଉପରେ 6000 ମିଟର ଉପରେ ବି ଗୋଟେ ଫ୍ଲାଗ୍, ଆମର ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଅଛି, ତାକୁ ବି ଆମେ ସେଇଠି ଉଡ଼େଇଥିଲୁ। ତ ସେଇଟା ଖୁସି ଗୋଟେ ଲାଗୁଛି। ଆଉ
ଏତେ ଉପରକୁ ଉଠିବା କେତେ ସଂଘର୍ଷ ଥିଲା? ନିହାତି କୁହୁଡ଼ି ପଡ଼ିଥିବ, ଥଣ୍ଡାର ତାପମାତ୍ରା ପୁରା କମ୍ ଥିବ, ସେ ସମୟରେ ମାଇନସ୍ ଡିଗ୍ରୀ ବି ଥାଇପାରେ ମେ ବି। ସେତେବେଳେ କେତେ ସଂଘର୍ଷ କେତେ କରିଥିଲେ?
ଆମେ କଣ୍ଟିନ୍ୟୁ ତ ଆମେ ସବୁ ଯାଇଥିଲୁ, ସେ 60 ଜଣ ଆମେ ଯାଇଥିଲୁ, 60 ଜଣ। ତ ଆମେ ରାତି 12ଟାରୁ ଆମର ଷ୍ଟାର୍ଟ ହେଇଥିଲା ଟ୍ରାକ୍। ରାତି 12ଟାରୁ ବହୁତ କୁହୁଡ଼ି ଥିଲା ସେଠି, ସ୍ନୋଫଲ୍ ବି ହେଉଥିଲା, ବର୍ଷା ବି ମଝିରେ ମଝିରେ ପକାଉଥିଲା। ତା ଭିତରେ ବି ଆମେ 8 ଘଣ୍ଟା ସଂଘର୍ଷ ପରେ ସକାଳ 8ଟାରେ ସବମିଟ୍ ହେଇଥିଲା ଆମର, 12ଟାରୁ ସକାଳ 8।
ପୂର୍ବରୁ କେବେ ପାହାଡ଼ ଚଢ଼ିଥିଲେ ନା ପ୍ରଥମ ଥର? ଛୋଟ ମୋଟ ପାହାଡ଼ ତ ନିଶ୍ଚୟ ଚଢ଼ିଥିବେ, ସେତେବେଳେ କେତେ ସଂଘର୍ଷ କରୁଥିଲେ, ଏବେ କେତେ ସଂଘର୍ଷ କରିବା ପାଇଁ ପଡ଼ିଲା?
ଫାର୍ଷ୍ଟ ଟାଇମ୍ ତ ଆମେ ଯେତେବେଳେ ଯାଇଥିଲୁ 5 ବର୍ଷ ପୂର୍ବରୁ, ତ ସେତେବେଳେ ତ ଆମକୁ ନିହାତି, ଆମେ ଯେହେତୁ ନୂଆ ଥିଲୁ, ଫାର୍ଷ୍ଟ ଟାଇମ୍ ଥିଲା, ତ ଆମେ ଯେତେବେଳେ ଉପରକୁ ଚଢ଼ୁଥିଲୁ ବି ଆମର ଯେଉଁ ବ୍ରିଦିଂ ପାୱାରଟା ଯେଉଁଟା ଆମର, କାରଣ ଆମେ ଏଇଠି ସି ଲେବୁଲରେ ଅଛୁ, ଆଗକୁ ଆମେ ଯେଉଁ ଉପରକୁ ଯାଉଛୁ ସେଇଟା ହେଉଛି ହାଇ ଆଲ୍ଟିଚ୍ୟୁଡ଼। ତ ଆମେ ଯେତେବେଳେ ନୂଆ ଫାର୍ଷ୍ଟ ଟାଇମ୍ ସେଠି ଯାଇଥିଲୁ, ତ ଆମର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ବି ହେଉଥିଲା, କିଛି ଦେହରେ ଥକାନ ବି ଲାଗୁଥିଲା ସେଠି। କିନ୍ତୁ ଏବେ ସେଇଟା ଆଉ ଏତେ ନାହିଁ। ସେତେବେଳେ ହଁ ମାନେ ଲାଗୁଥିଲା 80% କି 70% ଲାଗୁଥିଲା, ଏବେ ସେଇଟା 10 କି 20% ଏବେ ଅଛି ଆମର। ତ ଏବେ ତ ଅଭ୍ୟାସ ଯେହେତୁ 5 ବର୍ଷ କଣ୍ଟିନ୍ୟୁ କଲୁନି, ତ ସେଇଟା ତ ଆମର ଅଭ୍ୟାସରେ ପରିଣତ ହେଇଗଲାଣି ନା, ତ ସେତେ ଆଉ ଆଗ ଭଳିଆ ଲାଗୁନି।
ଜଣେ ମହିଳା ଭାବରେ ଆପଣ ଏତେ ଉପରକୁ ଯାଇଛନ୍ତି, ବର୍ତ୍ତମାନର କିଛି ଯୁବତୀ ଅଛନ୍ତି ଯେଉଁମାନେ ଘରୁ ବାହାରୁନାହାନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ତ ମୁଁ କହିବି ଫାଷ୍ଟ ସେ ତାଙ୍କ ନିଜ ଡର, ମନ ଭିତରେ ଡରଟାକୁ ଛାଡ଼ନ୍ତୁ। କାରଣ ଆମେ ନୁହଁ, ଆମକୁ ଛାଡ଼ିକି ବି ବହୁତ ଝିଅ ଅଛନ୍ତି ଯେଉଁମାନେ କି ବାହାରକୁ ଯାଇକି ବହୁତ କ୍ରୀଡ଼ାବିତ ଅଛନ୍ତି ବି। ସେମିତି ନୁହଁ ଯେ ଖାଲି ପର୍ବତାରୋହଣ, ମାଉଣ୍ଟେନରମାନଙ୍କୁ ଛାଡ଼ିକି ବି ଅଲଗା ସ୍ପୋର୍ଟସ୍ ଅଛି ଝିଅ ପିଲାଙ୍କୁ। ତ ସେମାନେ ତାଙ୍କ ନିଜ ଡର ଆଗ ଭିତରୁ ଛାଡ଼ି ତାଙ୍କ ଘର ପାଖ ହଉ କି କଣ୍ଟାକ୍ଟ ନମ୍ବର ବି କି ନ୍ୟୁଜ୍ରେ ଯେଉଁଠି ବି ଦେଖୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଥରେ ତ କଥା ହେଇକି ଟ୍ରାଏ କରନ୍ତୁ। ସେମାନେ ଆମେ ଟ୍ରାଏ ନ କରିକି ଘରେ ବସିଯିବା, ସେଇଟା ତ ହେବନି। ଥରେ ଟ୍ରାଏ କରିକି ଦେଖନ୍ତୁ ଯେ ସେଇଟା କେତେ ସମ୍ଭବ ଆମ ପ୍ରତି ହେଇପାରୁଛି। କାରଣ ଅସମ୍ଭବ କିଛି ନାହିଁ, ନିଜେ ଯେପର୍ଯ୍ୟନ୍ତ ଆମେ ଟ୍ରାଏ ନ କରୁଛୁ କିଛି କରିପାରିବୁନି। ତ ସେମାନଙ୍କୁ କୁହାଯାଉଛି ଘରେ ନ ବସିକି ଯାହାର କଣ୍ଟାକ୍ଟରେ ବି ଅଛନ୍ତି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇକି ବାହାରକୁ ବାହାରନ୍ତୁ।
ଗୋଟେ ପଟେ ଓଡ଼ିଶାରେ ଦୁର୍ଗା ପୂଜାର ମାହୋଲ ଚାଲିଛି, ସବୁଠି ପୂଜା ଚାଲିଛି, ଉତ୍ସାହ ଲାଗିଛି, ଆଉ ଦୁର୍ଗାର ଅନ୍ୟ ରୂପ ନାରୀ, ଆଉ ନାରୀ ବେଶରେ ଆପଣ ଗୋଟେ ଗର୍ବ ଆଣିଛନ୍ତି ଓଡ଼ିଶା ପାଇଁ। ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି, ଆଉ ସବୁଠୁ ବହୁତ ଖୁସି ଏଇଥିପାଇଁ ଲାଗୁଛି କି ଏଇଟା ମୋ ଲାଇଫ୍ର ଫର୍ଷ୍ଟ ଏକ୍ସପିଡ଼ିସନ୍ ଥିଲା, ଆଉ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଏତେ ଉଚ୍ଚାରେ ଯିବି ବୋଲି। ତ ବହୁତ ଖୁସି ଲାଗୁଛି।
କ'ଣ କହିବେ ଯେଉଁ ନାରୀମାନେ, ଯେଉଁ ଯୁବତୀମାନେ ଘରୁ ବାହାରୁନାହାନ୍ତି, ଭୟଭୀତ ଅଛନ୍ତି, ଖାଲି ଏଥିପାଇଁ ନୁହେଁ, ପାଠ ପଢ଼ିବା ପାଇଁ ବି କିଛି ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କୁ ଘରୁ ଛାଡ଼ୁନାହାନ୍ତି, ତାଙ୍କୁ କ'ଣ କହିବେ?
ସେମାନଙ୍କୁ ଗୋଟେ କଥା କହିବି କି ଯେମିତି ଦିଦି କହିଲେ କି ଆଗ ସେ ନିଜ ଡରକୁ ଫେସ୍ କରନ୍ତୁ, ତାପରେ ଫେସ୍ କରିକି ଓଭରକମ୍ କରିକି ନିଜକୁ ସାହସୀ ବୋଲି ଦୁନିଆକୁ ପ୍ରୁଭ୍ କରିବାର ଅଛି। ଯେପର୍ଯ୍ୟନ୍ତ ଘରୁ ନ ବାହାରିବ ସେପର୍ଯ୍ୟନ୍ତ କିଛି ବି କରିପାରିବେନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ 6000 ଫୁଟକୁ ଚଢ଼ିବା ଗୋଟେ ସହଜ କଥା ନୁହେଁ, ତାପରେ ମଧ୍ୟ ସେମାନେ ଚଢ଼ିଛନ୍ତି ଏବଂ ତାହାକୁ ବିଜୟୀ ହେଇ ଆସିଛନ୍ତି କହିପାରିବା। 6000 ଫୁଟ ଉପରେ ପାହାଡ଼ ଉପରେ ଚଢ଼ିବା, ରାତି ଅନ୍ଧକାର ଥାଏ, ତା ଭିତରେ ବର୍ଷା ହେଉଥିଲା, କୁହୁଡ଼ିର ପରିମାଣ ବି ଅଧିକା ଥିଲା, ତା ଭିତରେ ସଂଘର୍ଷ କରିଥିଲେ, ଆଉ ସେଇ ସଂଘର୍ଷରେ ଆଜି ବିଜୟ ଲାଭ କରିଛନ୍ତି ଏବଂ ଓଡ଼ିଶାକୁ ଫେରିଛନ୍ତି। ନିଶ୍ଚିତ ଭାବେ ଏହା ଏକ ଖୁସି ଖବର ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ମଧ୍ୟ ଖୁସି ଖବର। ତେବେ ଆଗାମୀ ଦିନରେ ମଧ୍ୟ ଏହିପରି ଗର୍ବ ଆମ ଓଡ଼ିଶାକୁ ଆସୁ, ଏହା ହିଁ ଆମେ କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।